ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଜରୁର ଯାଆନ୍ତୁ। Hi friends, welcome back to my YouTube channel. ଦେଖନ୍ତୁ, ମୁଁ ଆଜି ସକାଳୁ ଗାଧୋଇ ସାରିକି ଶନି ମନ୍ଦିରକୁ ଯିବୁ ବୋଉର ମୋର। ଦେଖନ୍ତୁ ଭିଡ଼ିଓକୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ହଠାତ୍ ଆସିକି ଶନି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ଶନି ଠାକୁରଙ୍କୁ। ପୁରା ଭିଡ଼ ହେଇଛି। ଦେଖନ୍ତୁ କେତେ ଲୋକ, ପୁରା ଭିଡ଼ ହେଇଯାଇଛି ମନ୍ଦିର। ଦେଖନ୍ତୁ ଶନି ଠାକୁରଙ୍କୁ, ବ୍ରାହ୍ମଣ ପୂଜା କରୁଛନ୍ତି।
ସେ କ୍ଷୀର ନାରାୟଣ ମଣ୍ଡଳ ନାଁରେ ଦେବେ।
କୁଆରେ ସେଇଠି ନହେଲେ ଥୋଇକି ଠିଆ ହଉ ନା।
ଆପଣ ତ କେବେ ମନ୍ଦିର କତିକି ଆସିନଥିବେ, ଆପଣ ଆସନ୍ତୁ, ଶନି ଠାକୁରଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଏପଟରେ ରାହୁ କେତୁ ମନ୍ଦିର ଅଛି। ଦେଖନ୍ତୁ ଶନି ମନ୍ଦିରଙ୍କ ବାହାରର ଦୃଶ୍ୟ। ଦେଖନ୍ତୁ, ଏଠି ଶନି ଯେତେବେଳେ ପୂଜା ହୁଅନ୍ତି ବୈଶାଖ ମାସରେ ମେଳା ହୁଏ, ବହୁତ ବଡ଼ ମେଳା ହୁଏ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ ଶନି ଠାକୁରଙ୍କ ବାହାରର ଦୃଶ୍ୟ। ଏଠି ଦୀପ ଲଗାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ ମନ୍ଦିର ଭିତରେ କେତେ ଲୋକ ଅଛନ୍ତି। ଆମେ ତ ଭୋଗ ଲଗେଇ ସାରିଲୁଣି। ଏବେ ଦେଖନ୍ତୁ ଭିତରେ କେତେ ଲୋକ ଅଛନ୍ତି, ଯାଉଛନ୍ତି ଆଉଛନ୍ତି, ଯାଉଛନ୍ତି ଆଉଛନ୍ତି। ଦେଖନ୍ତୁ, ଏଠି ଯଜ୍ଞ ହୁଏ। ଦେଖନ୍ତୁ ଏଇ ରାସ୍ତା। ଆମେ ପଳେଇ ଆଇଲୁ ଏଥର ଘରକୁ, ଡାଇରେକ୍ଟ ଆମ ଘରକୁ ପଳେଇବୁ। ବାଟରେ ଭିଡ଼ିଓ କରିପାରିଲିନି, ମୋବାଇଲ ପବନରେ ଉଡ଼ିଗଲା ବୋଲି। ଦେଖନ୍ତୁ, ରାତିରେ ଆମ ଘରେ ସବୁ କେତେ ଝିଅ ଖାଇବାକୁ ଆସିଛନ୍ତି, କାରଣ ତାଙ୍କ ଘରେ କେହି ତାଙ୍କୁ ଖାଇବାକୁ ଦେଉନାହାନ୍ତି ବୋଲି ଆଜି ଆମ ଘରେ ଝିଅମାନେ ସବୁ ଖାଉଛନ୍ତି। ସବୁ ଲାଜରେ ମୁହଁ ପୋତି ପକାଉଛନ୍ତି ମୁଁ ଭିଡ଼ିଓ କରୁଥିଲା ବେଳେ। ଏଇ ଯେଉଁ ଝିଅଟି, ତାଙ୍କର ସାଦ ଆସିଛି, ସେମାନେ ଖାଇବାକୁ ଆଇଛନ୍ତି। ଏ ଯେଉଁ ଯିଏ ଖୋଉଛନ୍ତି, ସେ ପୁରା ରୋଷେଇ କରିକି ରଖିଥିଲେ ଆମ ପାଇଁ ମଟର ତରକାରୀ, ବରା, ପିଆଜି, ମିକ୍ସଚର ବି ବନେଇଥିଲେ ଘରେ। ଏଇ ଦେଖନ୍ତୁ, କହୁଛି ଖାଇଯାଅ ଖାଇଯାଅ। ଏଇ ଯେଉଁ ଛୁଆଟି ଦେଖୁଛନ୍ତି, ଏ ହେଉଛି ଆମର ଜାଡ଼ୁ ଭାଇ। ସବୁ ଖାଇଦେଲେଣି। ଆଉ ଦେଖନ୍ତୁ, ମଟର ଦୁଇ ଚାରିଟା ପକେଇଛନ୍ତି। ଇଏ ଆଉ ଜଣଙ୍କ ଘରେ ଦେଖନ୍ତୁ ଯାଇଛନ୍ତି ଖାଇବାକୁ। ଦେଖନ୍ତୁ, ଏଠି ପୁରୀ, ମଟର ତରକାରୀ, ସିମେଇ, ବରା, ଚପ, ମିଠା ଫିଠା ସବୁ ଅଛି। ଯିଏ ଯେତେ ଯାହା ଖାଇପାରିବ। ଇଏ ଖାଇ ଖାଇକି ପୁରା ମୋବାଇଲ ହତାଶ ହେଇକି ମାଇଲେଣି। ଏ ପୁରା ବାହା ହେବା ପାଇଁ ଛନ ଛନ। ଦେଖନ୍ତୁ, ଏ ଖାଇ ଖାଇକି ପୁରା ନାଚିଲେଣି, ମନ ପ୍ରସନ୍ନରେ ନାଚ ଉଠେଇଲେଣି ତାଙ୍କର। ନାଚିବେ ବୋଲି ପୁରା ଘୁଞ୍ଚିଯାଅ। ଏ ଦେଖନ୍ତୁ, ଇଏ ପୁରା ଖାଇବାରେ ବ୍ୟସ୍ତ, ଖୋଇବାରେ ବି ବ୍ୟସ୍ତ। ଏଇ ଖାଇଦେଲେ, ଏଇ ୟାଙ୍କର ବାହାଘର ହବ। ଏଇ ଦେଖ, ଇଏ ଏଇ ପାଖରେ ବାହା ହେବେ, ଇଏ ବେଶୀ ଦୂର ଯିବେନି। ଏଇ ଦେଖ, ଇଏ ପୁରା ଏଇ ବି ଆଉ 15 ଦିନ ପରେ ବାହା ହେବେ। ଏଇ ଯିଏ ସାମ୍ନାରେ ବସିଛନ୍ତି, ସେ ଖାଲି ମୋବାଇଲରେ ଗପୁଛନ୍ତି। ସବୁ ଖାଇ ଖୁଆଇକି ଆସିସାରିଲା ପରେ ଏଠି ପୁରା ନାଚିବାରେ ବ୍ୟସ୍ତ। ଦେଖନ୍ତୁ, ଏ ଦି ଜଣ ପୁରା ଖାଇକି ଆସିକି ଏଠି ନାଚିବା ପାଇଁ ଗେଟ୍ ରେଡି।
ନାଚୁରୁ ଏମିତି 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 ନାଚିବୁ ନା ତୁ ଖାଲି ଏମିତି ଡେଉଁଛୁ, ଖାଲି ଡେଉଁଛୁ, ଏମିତି ଏମିତି ନାଚିବୁ, କେମିତି ନାଚୁଥିଲେ।
Hi friends.
ଦେଖନ୍ତୁ, ଏଠି ଆଜି ଆମର ଫିଲ୍ମ ସୁଟିଂ ହେଉଛି। ଆଜି ଏଇଠି ହେଉଛି ନେଇ ଯାରେ ଭୂତ ମତେ ମତେ। ପୁଣି ପୁରା ରେଡି ହେଲାଣି, ଆଖିରେ ଅମୃତାଞ୍ଜନ ମାରିକି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଇଏ କେଉଁ ପ୍ରକାରର ମୁଭି। କିଛି ଚିନ୍ତା କରନ୍ତୁନି, ଯାଇକି ଇନଷ୍ଟାଗ୍ରାମରେ ଦେଖିଦିଅନ୍ତୁ ସ୍ୱପ୍ନ ଆଇଡି, ନହେଲେ ମାନସୀ ଆଇଡ଼ିରେ ଦେଖିଦିଅନ୍ତୁ। କିଛି ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣମାନେ ଚାହିଁବେ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଶୀଘ୍ର ଯାଇକି ଦେଖନ୍ତୁ ଭୂତ ଭିଡ଼ିଓ। ଆପଣମାନେ ଭୂତ ଦେଖିଥିବେ, କିନ୍ତୁ ଏଇଭଳିଆ ଭୂତ ଜୀବନରେ କେବେ ଅଲଗା ଷ୍ଟାଇଲର ଭୂତ ଦେଖିଥିବେ। ଏଇଭଳିଆ ଭୂତ, ଜିଅନ୍ତା ଭୂତ କେବେ ଦେଖିନଥିବେ, ମୁଁ ଜାଣିଛି ପୁରା ଠିକ୍। ଦେଖନ୍ତୁ, ପୁରା କୁହୁଡ଼ିରେ ଦେଖନ୍ତୁ ଏ ଭୂତୁଣୀ ମାନଙ୍କର ଲୀଳା। ଓହୋ, ମଲା ମଲା ଭୂତୁଣୀ ଠାରୁ ବି ଇଏ ବହୁତ ଭୟଙ୍କର ଦେଖା ଯାଉଛନ୍ତି। ଏମିତିଆ ଭୂତୁଣୀ ଦେଖିଲେ, କିନ୍ତୁ ଏ ଯୋଉ ଖତରନାକ ଭୂତୁଣୀ, ଇଏ ଜିଅନ୍ତା ମଣିଷକୁ ବି ଖାଇଯିବେ। ଦେଖନ୍ତୁ, ଓହୋ ଓହୋ, ପୁରା ମ୍ୟାଡ଼ାମ ପୁରା ଭୂତ। ଭୂତ ଏତେକି ତାଙ୍କ ଚୁଟି ଫୁଟି ସବୁ ଉଡ଼ିକି ପଳେଇଲାଣି ତାର। ଇଏ ପୁରା ଅଲଗା ଷ୍ଟାଇଲର ଭୂତୁଣୀ। ଦେଖନ୍ତୁ ଆପଣ କେମିତି ମୁଣ୍ଡ ଫୁଣ୍ଡ ବୁଲେଇକି ଚୁଟି ଫୁଟି ଉଡ଼େଇଦେଲି। ଦେଖନ୍ତୁ, ଯଦି ଆମର ଏଇ ଭୂତ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇ ଭୂତ ଦିଟା କେମିତି ଲାଗୁଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭୂତ ଭିଡ଼ିଓଟି କେମିତି ସୁଟିଂ ହେଲା ଆପଣମାନେ ତ ଦେଖିଲେ। ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ନିହାତି ଆମ ଭିଡ଼ିଓ ଦେଖିବେ ଆଉ ଫଲୋ କରିବେ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।